ଛୋଟା ତେନ୍ଦୁଲକର ଇଂଲଣ୍ଡ ଟେଷ୍ଟ ସିରିଜ ପାଇଁ ଭାରତରେ ଯୋଗ ଦେଇଛନ୍ତି, ଯାହାଙ୍କ ନାମ ପ୍ରତିପକ୍ଷ ଦଳ ମଧ୍ୟରେ ହଇଚଇ ସୃଷ୍ଟି କରିଛି। ହଁ ବନ୍ଧୁଗଣ, ଏହି ବ୍ୟାଟ୍ସମ୍ୟାନ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ଠାରୁ ମଧ୍ୟ ଅଧିକ ପ୍ରତିଭାଶାଳୀ। ତାଙ୍କର ପ୍ରତ୍ୟେକ ସଟ୍ରେ ଚମତ୍କାର ଟାଇମିଂ ଅଛି, ଯାହା ଦର୍ଶକଙ୍କୁ ଝୁମିବାକୁ ବାଧ୍ୟ କରେ। ତାଙ୍କ ଶୈଳୀ ଦେଖି କିମ୍ବଦନ୍ତୀମାନେ ମଧ୍ୟ ମୁଣ୍ଡ ନୁଆଇଁ ଦିଅନ୍ତି। ଏହି ଖେଳାଳି ତାଙ୍କର ଆକ୍ରମଣାତ୍ମକ ବ୍ୟାଟିଂ, ଚମତ୍କାର କୌଶଳ ଏବଂ ପଡ଼ିଆରେ ଅତୁଳନୀୟ ଆତ୍ମବିଶ୍ୱାସ ପାଇଁ ଜଣାଶୁଣା। ଭାରତୀୟ କ୍ରିକେଟ ପ୍ରଶଂସକଙ୍କ ମଧ୍ୟରେ ଏହି ଯୁବ ତାରକାଙ୍କୁ ନେଇ ଉତ୍ସାହ ଶୀର୍ଷରେ ଅଛି, କାରଣ ଏହା ପ୍ରଥମ ଥର ହେବ ଯେତେବେଳେ ସେ ଇଂଲଣ୍ଡ ଭଳି ଏକ ଶକ୍ତିଶାଳୀ ଦଳ ବିପକ୍ଷରେ ଟେଷ୍ଟ କ୍ରିକେଟରେ ନିଜର ପ୍ରତିଭା ପ୍ରଦର୍ଶନ କରିବେ। ଏହି ଯୁବ ବ୍ୟାଟ୍ସମ୍ୟାନ ଘରୋଇ କ୍ରିକେଟରେ ନିରନ୍ତର ଚମତ୍କାର ପ୍ରଦର୍ଶନ କରିଆସୁଛନ୍ତି। ସେ ରଣଜୀ ଟ୍ରଫି ଏବଂ ଅନ୍ୟାନ୍ୟ ପ୍ରଥମ ଶ୍ରେଣୀ ଟୁର୍ଣ୍ଣାମେଣ୍ଟରେ ଅନେକ ଶତକ ଏବଂ ଅର୍ଦ୍ଧଶତକ ହାସଲ କରିଛନ୍ତି, ଯାହା ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଛି। ତାଙ୍କ ବ୍ୟାଟିଂ ଶୈଳୀରେ ଗତି, ଧୈର୍ଯ୍ୟ ଏବଂ ଆକ୍ରମଣାତ୍ମକତାର ଏକ ଅନନ୍ୟ ମିଶ୍ରଣ ଦେଖାଯାଏ। ବିଶେଷ କରି ସ୍ପିନ୍ ବୋଲିଂ ବିରୁଦ୍ଧରେ ତାଙ୍କର ଖେଳ ଏତେ ପ୍ରତିଭାଶାଳୀ ଯେ ଅନେକ ବିଶେଷଜ୍ଞ ତାଙ୍କୁ ମହାନ ବ୍ୟାଟ୍ସମ୍ୟାନ ସଚିନ ତେନ୍ଦୁଲକରଙ୍କ ସହିତ ତୁଳନା କରିଛନ୍ତି। ତାଙ୍କର ନମନୀୟତା, ସଟ୍ ଚୟନ ଏବଂ ବଲ୍ ରିଡିଂ କ୍ଷମତା ତାଙ୍କୁ ଏକ ଅସାଧାରଣ ଖେଳାଳି କରିଥାଏ। ଇଂଲଣ୍ଡ ବିପକ୍ଷ ଏହି ଟେଷ୍ଟ ସିରିଜ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭାରତୀୟ ଦଳ ଏହି ସିରିଜ ଜିତି ନିଜର ସ୍ଥିତିକୁ ମଜବୁତ କରିବାକୁ ଚାହୁଁଛି। ଏହି ଯୁବ ଖେଳାଳିଙ୍କ ସାମିଲ ହେବା ଏକ ସଂକେତ ଯେ ଚୟନକର୍ତ୍ତାମାନେ ଭବିଷ୍ୟତକୁ ଆଖି ଆଗରେ ରଖି ନୂତନ ଏବଂ ଯୁବ ଖେଳାଳିଙ୍କୁ ସୁଯୋଗ ଦେବାକୁ ଚାହୁଁଛନ୍ତି। ଜୁନ୍ 2025ରୁ ଆରମ୍ଭ ହେବାକୁ ଥିବା ଏହି ସିରିଜରେ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। ଏହି ସିରିଜ କେବଳ ଭାରତ ପାଇଁ ନୁହେଁ, ବରଂ ଏହି ଯୁବ ବ୍ୟାଟ୍ସମ୍ୟାନ ମାନଙ୍କ ପାଇଁ ମଧ୍ୟ ଏକ ବଡ଼ ପ୍ଲାଟଫର୍ମ ପ୍ରମାଣିତ ହେବ, ଯେଉଁଠାରେ ସେ ତାଙ୍କର ପ୍ରତିଭା ପ୍ରମାଣିତ କରିପାରିବେ। ଏହି ଖେଳାଳି ତାଙ୍କର କଠିନ ପରିଶ୍ରମ ଏବଂ ନିଷ୍ଠା ସହିତ ପ୍ରମାଣିତ କରିଛନ୍ତି ଯେ ସେ ବଡ଼ ମଞ୍ଚରେ ଖେଳିବାକୁ ପ୍ରସ୍ତୁତ। ତାଙ୍କର ଆତ୍ମବିଶ୍ୱାସ, ପଡ଼ିଆରେ ଶାନ୍ତ ସ୍ୱଭାବ ଏବଂ ଚାପରେ ପ୍ରଦର୍ଶନ କରିବାର କ୍ଷମତା ତାଙ୍କୁ ସ୍ୱତନ୍ତ୍ର କରିଥାଏ। ପ୍ରଶଂସକମାନେ ଆଶା କରୁଛନ୍ତି ଯେ ସେ ଘରୋଇ କ୍ରିକେଟରେ ଦେଖାଇଥିବା ପ୍ରତିଭା ପରି ଇଂଲଣ୍ଡର ଦ୍ରୁତ ବୋଲର ଏବଂ ସୁଇଂ ବୋଲର ସମ୍ମୁଖରେ ସମାନ ଯାଦୁ ମଧ୍ୟ ଦେଖାଇବେ। ଏହି ସିରିଜ ତାଙ୍କ କ୍ୟାରିୟରରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲ ଖୁଣ୍ଟ ହୋଇପାରେ। ହଁ ବନ୍ଧୁଗଣ, ସେହି ଖେଳାଳିଙ୍କ ନାମ ହେଉଛି ଅଭିମନ୍ୟୁ ଈଶ୍ୱରନ। ଇଂଲଣ୍ଡ ବିପକ୍ଷରେ ଆଗାମୀ ଟେଷ୍ଟ ସିରିଜ ପାଇଁ ଭାରତ ଦଳରେ ସାମିଲ ହୋଇଥିବା ଏହି ଯୁବ ବ୍ୟାଟ୍ସମ୍ୟାନ ତାଙ୍କର ଚମତ୍କାର ବ୍ୟାଟିଂ ଏବଂ ଅଟଳ ମନୋବଳ ପାଇଁ ଖବରରେ ଅଛନ୍ତି। ଡେରାଡୁନରେ ଜନ୍ମିତ ଏହି ବ୍ୟାଟ୍ସମ୍ୟାନ, ଯାହାକୁ ତାଙ୍କ ପ୍ରଶଂସକମାନେ ସ୍ନେହରେ ଛୋଟା ତେନ୍ଦୁଲକର ବୋଲି ଡାକୁଛନ୍ତି, ତାଙ୍କର ବୈଷୟିକ ଦକ୍ଷତା ଏବଂ ଧୈର୍ଯ୍ୟପୂର୍ଣ୍ଣ ଖେଳ ପାଇଁ ଜଣାଶୁଣା। ଆସନ୍ତୁ ଜାଣିବା ଏହି ଉଦୀୟମାନ ତାରକାଙ୍କ କାହାଣୀ ଏବଂ ତାଙ୍କ ବ୍ୟାଟିଂର ବିଶେଷତା, ଯାହା ତାଙ୍କୁ ଭାରତୀୟ ଟେଷ୍ଟ ଦଳର ଅଂଶ କରିଥାଏ। ଅଭିମନ୍ୟୁଙ୍କ ବ୍ୟାଟିଂ ଶୈଳୀ କ୍ଲାସ୍ ଏବଂ ଆଟାକିଂର ଅନନ୍ୟ ମିଶ୍ରଣ। ଜଣେ ଡାହାଣ ହାତୀ ଓପନର ଭାବରେ ତାଙ୍କର କୌଶଳ ଦୃଢ଼ ଏବଂ ସୁଧାରିତ। ତାଙ୍କ କଣ୍ଟାର ନମନୀୟତା ଏବଂ ସଟ୍ ଚୟନ ତାଙ୍କୁ ବୋଲରମାନଙ୍କ ପାଇଁ ଏକ ଚ୍ୟାଲେଞ୍ଜ କରିଥାଏ। ଦ୍ରୁତ ବୋଲରଙ୍କ ସୁଇଂ ହେଉ କିମ୍ବା ସ୍ପିନରଙ୍କ ସ୍ପିନ୍, ଅଭିମନ୍ୟୁ ପ୍ରତ୍ୟେକ ଚ୍ୟାଲେଞ୍ଜର ସମ୍ମୁଖୀନ କରିବାରେ ସିଦ୍ଧ। ତାଙ୍କ ବ୍ୟାଟିଂରେ ଧୈର୍ଯ୍ୟ ଏବଂ ଆକ୍ରମଣତାର ସନ୍ତୁଳନ ଦେଖିବା ଯୋଗ୍ୟ। ସେ ଲମ୍ବା ଇନିଂସ ଖେଳିବାକୁ ସକ୍ଷମ, ଯାହା ଟେଷ୍ଟ କ୍ରିକେଟ ପାଇଁ ଆବଶ୍ୟକ। ଫାର୍ଷ୍ଟ କ୍ଲାସ କ୍ରିକେଟରେ ତାଙ୍କର 27 ଶତକ ଏବଂ 48.74 ହାରରେ 7750 ରନ୍ ତାଙ୍କ ସ୍ଥିରତାର ପ୍ରମାଣ। ଦୁଲୀପ ଟ୍ରଫି ଏବଂ ଇରାନୀ କପ୍ରେ ମଧ୍ୟ ତାଙ୍କ ପ୍ରଦର୍ଶନ ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଅଭିମନ୍ୟୁଙ୍କୁ ଚୟନ ଘରୋଇ କ୍ରିକେଟରେ ତାଙ୍କ ଉତ୍କୃଷ୍ଟ ପ୍ରଦର୍ଶନର ପୁରସ୍କାର। 2018-19 ରଣଜୀ ସିଜନରେ 861 ରନ୍ ଏବଂ ସାମ୍ପ୍ରତିକ ବର୍ଷଗୁଡ଼ିକରେ ସ୍ଥିର ଶତକ ତାଙ୍କୁ ନିଜ ପାଇଁ ଏକ ମହାନ ନାମ କରିଛି। ଏହା କଠିନ ପରିଶ୍ରମର ପ୍ରମାଣ। ସେ କେବଳ ରନ୍ କରିବାରେ ପାରଙ୍ଗମ ନୁହନ୍ତି, ବରଂ ଚାପରେ ଶାନ୍ତ ରହି ଦଳକୁ ମଧ୍ୟ ଯୋଗଦାନ ଦିଅନ୍ତି। ଭାରତ ଏ ପାଇଁ ଖେଳି ସେ 26ଟି ମ୍ୟାଚ୍ରେ 1662 ରନ୍ କରିଥିଲେ, ଯେଉଁଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ଇନିଂସ ଅନ୍ତର୍ଭୁକ୍ତ। ତାଙ୍କ ଅଧିନାୟକତ୍ୱରେ ଭାରତ ଏ ଇଂଲଣ୍ଡ ଲାଇନ୍ ବିପକ୍ଷରେ ଚମତ୍କାର ପ୍ରଦର୍ଶନ କରିଛି, ଯାହା ତାଙ୍କୁ ଜାତୀୟ ଦଳରେ ସ୍ଥାନ ଦେଇଛି। ଅଭିମନ୍ୟୁଙ୍କ କୌଶଳ ଏବଂ ଶୃଙ୍ଖଳା ଇଂଲଣ୍ଡର କଷ୍ଟକର ପିଚ୍ରେ ପରୀକ୍ଷା କରାଯିବ। ତାଙ୍କ ସଟ୍ ସିଲେକ୍ସନ ଏବଂ ବଲ୍ ରିଡିଂ କ୍ଷମତା ତାଙ୍କୁ ସୁଇଂ ଏବଂ ସିମ୍ ବିପକ୍ଷରେ ଦୃଢ଼ କରିଥାଏ। ଚେତେଶ୍ୱର ପୂଜାରା ମଧ୍ୟ ତାଙ୍କୁ ପ୍ରଶଂସା କରିଛନ୍ତି ଏବଂ ତାଙ୍କୁ ତୃତୀୟ କିମ୍ବା ଚତୁର୍ଥ ନମ୍ବର ପାଇଁ ଉପଯୁକ୍ତ ବୋଲି ବର୍ଣ୍ଣନା କରିଛନ୍ତି। ଏହି ସିରିଜ ତାଙ୍କ କ୍ୟାରିୟରର ମୋଡ଼ ହୋଇପାରେ, ଯେଉଁଠାରେ ସେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଏହି ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଅଭିମନ୍ୟୁଙ୍କ କଠିନ ପରିଶ୍ରମ, ନିଷ୍ଠା ଏବଂ ଆଗ୍ରହ ତାଙ୍କୁ ଏକ ବିଶେଷ ଖେଳାଳି କରିଥାଏ। 10 ବର୍ଷ ବୟସରେ କୋଲକାତା ଯାଇ କ୍ରିକେଟ ଗ୍ରହଣ କରିଥିବା ଏହି ଯୁବକ ଆଜି ଭାରତୀୟ କ୍ରିକେଟର ଭବିଷ୍ୟତ। ଇଂଲଣ୍ଡ ବିପକ୍ଷ ଏହି ସିରିଜରେ ତାଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ, ଯେଉଁଠାରେ ସେ ବିଶ୍ୱକୁ ଦେଖାଇ ପାରିବେ ଯେ ଛୋଟା ତେନ୍ଦୁଲକର ମହାନ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିବାକୁ ପ୍ରସ୍ତୁତ। ବର୍ତ୍ତମାନ ପାଇଁ ଅଭିମନ୍ୟୁ ଈଶ୍ୱରନଙ୍କ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣଙ୍କ ମତ ଗୋଟେ କମେଣ୍ଟ କରି କୁହନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ